ସିନେମା ନାଁଟା ଯେତେବେଳେ ଲାଗିବ ଆପଣଙ୍କୁ, କ'ଣ କହିଲେ, ସିରିଏଲ ଭଳିଆ, ତମେ ଯିଏ ହୁଅ, ସିନେମା ସିନେମା ହିସାବରେ। ଯଦି ତମେ କହିବ ମୁଁ ଗୁଣ୍ଡା, ତାପରେ ତମେ ହବ ନଣ୍ଡା। ସବୁ ପ୍ରଡ୍ୟୁସର ଏକ ନମ୍ବର ପଇସା ଲଗାଉଛନ୍ତି।
ଯଦି
2 ନମ୍ବର ଯିଏ ଲଗେଇବ, ଇଏ ହଉଛି ନବୀନ, ଇଏ ହଉଛି ପାଣ୍ଡିଆନ ସରକାର। କଳା ଟଙ୍କା ତମେ ଯଦି ଜାଣିପାରିଥବ ମିଡିଆ ବାଲା, ସେଇଟା ବହୁତ ବଡ କଥା। ଦମନ ପ୍ରଚାର ମୁଁ କରିଥିଲି, ପ୍ରତୀକ୍ଷା କରିଥିଲେ।
ଲାଗୁନି କି ଏଇସବୁ ଘଟଣା ଗୁଡା ପୁଣି ଦର୍ଶକ ଉପରେ ପ୍ରଭାବ?
ନା, କିଛି ଦର୍ଶକ ପ୍ରଭାବ କରିବେ। ଦର୍ଶକ ଜାଣିଛନ୍ତି ଯେ ଯୋଉ ସିନେମା ଭଲ ଖବର ରଖିଛନ୍ତି ସେ ହଲକୁ ପଳେଇବେ। କିନ୍ତୁ ଆଜି ପ୍ରଥା ଫିଲ୍ମଟିକୁ ଫଡ଼ାଫଡ଼ି ଯୋଉ କରୁଛନ୍ତି, ସେମିତି କରନ୍ତୁ ନାହିଁ। ସେ ଯୋଉ ସାନ ଭଉଣୀ ଆମର ସିନେମା କରିଛି ପ୍ରଥାର, ସିଏ ଭାରି ଏକ ନମ୍ବର ପଇସା ଲଗେଇକି କରିଛି। ତେଣୁକରି ସିଏ ଯେତେବେଳେ ପ୍ରଡ୍ୟୁସର ମାନେ ମରିଯିବେ, ଅସୁବିଧା ହେବ।
କିନ୍ତୁ ଶୁଣାଯାଉଛି ସେ କଳା ଟଙ୍କା ଏରାକ ସବୁ।
କଳା ଟଙ୍କା ତମେ ଜାଣିଥିବ, କାରଣ ମୁଁ ତ କଳା ଟଙ୍କା ଆଜି ଯାଏ ଦେଖିନି। ମୋର ସେଇ ଭଙ୍ଗା ମୋଟର ସାଇକେଲ, ଘରେ ଜିରା ସୋରିଷ ତେଲ ନାହିଁ, ସେଇ ଅବସ୍ଥାରେ ଅଛି। କଳା ଟଙ୍କା ତମେ ଯଦି ଜାଣିପାରିଥବ ମିଡିଆ ବାଲା, ସେଇଟା ବହୁତ ବଡ଼ କଥା। କାରଣ ତମେ ସବୁ ଖବର ଉପରେ ନଜର ତମେମାନେ ରଖ। ଆଉ ଓଡ଼ିଶା ଭାସ୍କର ତ ରେଡି, ତମେ ବି ରେଡି।
ତାହେଲେ ଆପଣ କହୁଛନ୍ତି ପ୍ରଥା ପ୍ରଡ୍ୟୁସର ଏକ ନମ୍ବର ପଇସା ଲଗଉଛି ଆଉ ବାକି ପ୍ରଡ୍ୟୁସର ମାନେ କଳା ପଇସା ଲଗାଉଛନ୍ତି।
ସବୁ ପ୍ରଡ୍ୟୁସର ଏକ ନମ୍ବର ପଇସା ଲଗାଉଛନ୍ତି।
ଯଦି
2 ନମ୍ବର ଯିଏ ଲଗେଇବ, ଇଏ ହଉଛି ନବୀନ, ଇଏ ହଉଛି ପାଣ୍ଡିଆନ ସରକାର। ଏଠି ଭଟକି ଆରେଷ୍ଟ ହେଇଯିବ, କାରଣ ଇଏ ଆଉ ସେ ସରକାର ନାହିଁ ଯେ ଜିପ୍ ନେଇକି, ବୁଲେଟ ନେଇକି, ଖଣ୍ଡା ଦେଖେଇକି ହାଣୁଥିଲ, ସେ ଲୋକ ବାବୁ ନାହାନ୍ତି। ଜାନକୀ ବାବୁ ଉପରେ, ଲୁଲୁ ଭାଇ ମରିଗଲେଣି। ଏବେ ଯଦି ତମେ କହିବ ମୁଁ ଗୁଣ୍ଡା, ତାପରେ ତମେ ହବ ନଣ୍ଡା, ତମେ ଯାଇଥବ ଜେଲ ଭିତରକୁ, କେହି ଅଟକେଇ ପାରିବେନି। ସବୁ ପ୍ରଡ୍ୟୁସରଙ୍କର ଏକ ନମ୍ବର ପଇସା ଲାଗୁଛି। ଗୋଟେ କଥା ଲାଗୁଛି, କଣ୍ଟେଣ୍ଟଟା ହିରୋ ହବା ଦରକାର, କାହାଣୀ।
ଯଦି ସବୁ ପ୍ରଡ୍ୟୁସର କହୁଛନ୍ତି ଏକ ନମ୍ବର ପଇସା ଲଗାଉଛନ୍ତି ଆଉ ଏକ ନମ୍ବରରେ ଯାଉଛି, ତାହେଲେ ସେକେଣ୍ଡ ଟାଇମ୍ କାହିଁକି ସେଇ ପ୍ରଡ୍ୟୁସର ଆସୁନାହାନ୍ତି ଫିଲ୍ଡ?
ସେକେଣ୍ଡ ଟାଇମ୍ ଆସିବେନି।
କାହିଁକି?
କିଛି ବା ପ୍ରଡ୍ୟୁସର ଯିଏ ଆଇଲେ, ଯିଏ ସିନେମା ବ୍ରିଟିଶ ଅମଳରେ କରୁଥିଲା, ତାରି ଉପରେ ଫରେନ୍ ପଇସା ଲଗେଇ ଦେଇଛନ୍ତି। ଫରେନ୍ ପଇସା ଲାଗିଛି, ସିନେମା ହେଇଛି। ସିନେମା ନାଁଟା ଯେତେବେଳେ ଲାଗିବ ଆପଣଙ୍କୁ, କ'ଣ କହିଲେ, ସିରିଏଲ ଭଳିଆ, ତମେ ଯିଏ ହୁଅ, ସିନେମା ସିନେମା ହିସାବରେ। ମୋ ବାପା ଦେଖୁଥିଲା ମୋଗଲାଇ ଆଜାମ, ମୋ ଅଜା ଦେଖୁଥିଲା ମୋଗଲାଇ ଆଜାମ, ମୋ ବାପା ଦେଖିଲା ହିମ୍ମତବାଲା, ମୁଁ ଦେଖିଲି କ'ଣ ସେଇ ହିମ୍ମତବାଲା ଅଜୟ ଦେବଗନ। ତେଣୁକରି ଅବିକା ରୁଚି ଯାହା ଅଛି ଲୋକଙ୍କର, ସେଇ ହିସାବରେ ଯେଉଁଦିନ ସିନେମା କରିବା ଚାଲିବ। ଅବିକା ଚାଲୁଛି। ଆଉ ଅବିକା ପ୍ରଥମ ସମସ୍ୟା ହେଲା ଫିଲ୍ମ ହଲ୍। ହଲ୍ ଭାଇ କାହିଁ ଆମ ପାଖରେ? ଆମ ପାଖରେ 40ଟା ହଲ୍, 70 ସ୍କ୍ରିନିଂ ଆଜ୍ଞା। ତେଣୁକରି ଅବିକା ପ୍ରଥମେ ହାତ ଗୋଡ଼ ଧରି ମୋର ମୁଁ ବସିଯିବି ଯେ କେମିତି ହଲ୍ କିଛି ତିଆରି ହଉ।
ହଲ୍ ତିଆରି ହବ ମାନେ ହଲ୍ ତିଆରି କରିବ କିଏ?
ଗଭର୍ଣ୍ଣମେଣ୍ଟ କରିବ।
ଗଭର୍ଣ୍ଣମେଣ୍ଟ କାହିଁକି କରିବ?
ଏଇଥିପାଇଁ କରିବ, ପାର୍କ କରୁଛି।
ପାର୍କ କରିବ ହଲ୍?
ଏଇ ନାଇଁ।
ହଁ।
ଏଇଥିପାଇଁ ଗଭର୍ଣ୍ଣମେଣ୍ଟ କରିବ। ଏଇଟା ଗୋଟେ ଶିଳ୍ପ, ଶୁଣ।
ଆଜ୍ଞା।
ସିନେମା ଗୋଟେ ଶିଳ୍ପ। ତାକୁ ମୋହର ଦେଇଛନ୍ତି କିଏ କହିଲେ? ଜାନକୀବଲ୍ଲଭ ପଟ୍ଟନାୟକ ଦେଇଥିଲେ ସେ ଅମଳରେ। ତ ସିନେମା ଶିଳ୍ପରେ ପଇସା ରିଟର୍ନ ଯଦି ନ ଆସିବ, ସେ ଦାୟିତ୍ୱ ଯେଉଁ କୁନା ତ୍ରିପାଠୀ ହଉ, ଯେଉଁମାନେ ନେଉଛନ୍ତି, କେତେବେଳେ ଆମ ଆଡ଼କୁ ଯଦି ଗଳାନ୍ତେ, 314 ବ୍ଲକରେ 35 ଲକ୍ଷ ଟଙ୍କିଆ ଫିଲ୍ମ ହଲ୍ କରି ସରକାର ପଇସା ରିଟର୍ନ ବି ଆମେ କରେଇ ଦିଅନ୍ତୁ।